ସମ୍ବଲପୁରର ଇଷ୍ଟଦେବୀ ମା'ସମଲେଶ୍ବରୀଙ୍କ ମନ୍ଦିରରେ ନବବର୍ଷ ଉପଲକ୍ଷେ ଭକ୍ତଙ୍କ ଭିଡ଼। ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଲମ୍ବା ଲାଇନରେ ରହି ଦେବୀଙ୍କୁ ଦର୍ଶନ କରୁଛନ୍ତି। ବିଶ୍ୱାସ ରହିଛି, ନବବର୍ଷରେ ମାଙ୍କ ଦର୍ଶନ କଲେ ବର୍ଷ ତମାମ ସୁଖରେ କଟିଥାଏ।
ନବବର୍ଷ ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା'ସମଲେଶ୍ବରୀଙ୍କ ମନ୍ଦିରରେ ଲାଗୁଛି ଭକ୍ତଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଆସି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ରହି ମାଙ୍କର ଦର୍ଶନ କରୁଛନ୍ତି। ବିଭିନ୍ନ ଜିଲ୍ଲା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳରୁ ଅଧିକ ଭକ୍ତ ଆସିଛନ୍ତି ନବବର୍ଷରେ ଦେବୀଙ୍କୁ ଦର୍ଶନ କରିବା ପାଇଁ। ନବବର୍ଷରେ ମାଙ୍କର ଦର୍ଶନ କଲେ ବର୍ଷ ତମାମ ସୁଖରେ କଟିଥାଏ ବୋଲି ବିଶ୍ୱାସ ରହିଛି।
हम लोग के यहाँ माता जी हर मनोकामना पूरी करती है और हम मेरा जो है इष्ट देवी है, मैं छत्री हूँ तो हमारे कुल देवी भी है, इसीलिए माता जी का दर्शन करने में तीसरा साल आया हूँ। हर साल जो है माता मनोकामना पूर्ण करती है, इसीलिए मैं हर साल आता हूँ।
ଦର୍ଶନ ବହୁତ ଭଲ ଭାବେ ହେଲା ଆଉ ଦର୍ଶନ ହେଲା ପରେ ବି ମାନେ ବହୁତ ନିଜକୁ ଗର୍ବ ଅନୁଭବ ହେଉଛି ଯେ ମା'ସମଲେଇଙ୍କ ଦ୍ୱାରା ଆମେ ଚାଲିଛୁ ଆଉ 23 ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହଉ।
ମାଆଙ୍କ ପାଖରେ ଆମେ ପ୍ରଥମ ନୂଆ ବର୍ଷଟାକୁ ପ୍ରଥମ ଥର ତ ମାଆଙ୍କ ପାଖରେ ହିଁ ପୂଜା ଅର୍ଚ୍ଚନା କରିକି ଷ୍ଟାର୍ଟ କରିବା ପାଇଁକି ଚାହୁଁଛୁ, ଯାହାକି ଆମ ମାନେ ଆମର ବର୍ଷ ସାରା ଆମର ଭଲରେ କଟିବ।
ଆଜି ନୂଆବର୍ଷ ଆରମ୍ଭରେ ଆମେ ସମଲେଶ୍ୱରୀ ଆମର ମାନେ ଇଷ୍ଟ ଦେବୀ, ତାଙ୍କୁ ଆସିକି ପୂଜାର୍ଚ୍ଚନା କରି ଆମର ନୂଆ ବର୍ଷକୁ ଆମେ ପାଳନ କରୁଛୁ। ଆମେ ଏଇଟା ମାନେ ବିଶ୍ୱାସ କରୁଛୁ କି ମାଆଙ୍କ ଆଶୀର୍ବାଦ ନେଇ ଆମ ବର୍ଷଟା ବର୍ଷ ତମାମ ବହୁତ ଖୁସିରେ କଟିବ ବୋଲି।
ନବବର୍ଷ ଉପଲକ୍ଷେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ବିଶେଷ ସୁବିଧା କରାଯାଇଛି। ବ୍ରାହ୍ମ ମୁହୂର୍ତ୍ତରେ ମନ୍ଦିରର ଦ୍ୱାର ଖୋଲାଯାଇ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଇଥିଲା। ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା ରହିଥିବା ବେଳେ ମହାଭୋଗର ମଧ୍ୟ ବ୍ୟବସ୍ଥା ହୋଇଛି।
ସମଲେଶ୍ୱରୀ ମାଆଙ୍କଠାରେ ପ୍ରାର୍ଥନା କରୁଛି, ନୂଆ ବର୍ଷ ଆମର ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ ଆରୁ ଆମର ପ୍ରଗତିର ବର୍ଷ ହେଉ। ଏତିକି ମା'ସମଲେଶ୍ୱରୀ ମୋର ପ୍ରାର୍ଥନା।
ଶୃଙ୍ଖଳିତ ଦର୍ଶନ ଚାଲିଛି। ସକାଳ 5ଟା ସମୟରେ ମାଙ୍କର ମଙ୍ଗଳ ଆଳତୀ ପରେ ଭକ୍ତମାନଙ୍କୁ ଦର୍ଶନ କରିବାର ଆମେ ପ୍ରଥମେ କବାଟ ଫିଟେଇଥିଲୁ। ପୋଲିସ ପ୍ରଶାସନର ସହଯୋଗ ରହିଛି ଏବଂ ଭକ୍ତମାନଙ୍କ ପାଇଁ ଶୁଖିଲା ଭୋଗ ଏବଂ ପାନୀୟ ଜଳ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯାହା କରିବାର କଥା ଟ୍ରଷ୍ଟ ବୋର୍ଡ ପ୍ରଶାସନ ତରଫରୁ କରାଯାଇଛି।
ନବବର୍ଷ ଉପଲକ୍ଷେ ଇଷ୍ଟଦେବୀ ମା'ସମଲେଶ୍ବରୀଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।